ଶ୍ରୀମନ୍ଦିର ଖୋଲିବା ଦାବିରେ ସାଗର ସତ୍ୟାଗ୍ରହ। ପୁରୀରେ ଜଗନ୍ନାଥ ସେନା ପକ୍ଷରୁ ଏଭଳି ଅଭିନବ ପ୍ରତିବାଦ କରାଯାଇଛି। ମହୋଦଧିରେ ସ୍ନାନ କରି ଶ୍ରୀମନ୍ଦିର ଖୋଲିବା ପାଇଁ ଦାବି କରିଛନ୍ତି ଶ୍ରୀ ଜଗନ୍ନାଥ ସେନାର ବହୁ କର୍ମକର୍ତ୍ତା ଏବଂ ବେଳାଭୂମିରେ ବ୍ୟବସାୟ କରୁଥିବା ବ୍ୟବସାୟୀ। ମହାପ୍ରଭୁଙ୍କ ଶ୍ୱଶୁର ଘର ଚକ୍ରତୀର୍ଥ ମହୋଦଧିରେ ବିକ୍ଷୋଭ କରି ଶ୍ରୀମନ୍ଦିର ତୁରନ୍ତ ଖୋଲିବା ପାଇଁ ଦାବି କରିଛନ୍ତି। କିଛିଦିନ ତଳେ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ଖୋଲିବା ପାଇଁ ଆନ୍ଦୋଳନ କରାଯାଇଥିଲା। ଏ ସମ୍ପର୍କରେ ବେଳାଭୂମିରୁ ଅଧିକ ସୂଚନା ଦେଇଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଆଜି ଭିନ୍ନ ଏକ ନିଆରା ଦୃଶ୍ୟ ପୁରୀ ବେଳାଭୂମିରେ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ଖୋଲିବା ପାଇଁ ବିଭିନ୍ନ ବ୍ୟବସାୟୀମାନେ ଆଜି ଆନ୍ଦୋଳନ କରିଛନ୍ତି ଚକ୍ରତୀର୍ଥ ବେଳାଭୂମିରେ, ଯେଉଁଠି ରହିଛି ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁର ଘର, ଯେଉଁଠି ରହିଛି ମହାଲକ୍ଷ୍ମୀଙ୍କ ବାପଘର। ସେଇ ସମ୍ମୁଖ ଭାଗରେ ଆପଣ ଦେଖନ୍ତୁ, ମୋ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ଦେଖାଉଛନ୍ତି ପୁରା ନିଆରା ଦୃଶ୍ୟ। ପ୍ଲାକାର୍ଡ ଧରି ସମୁଦ୍ରରେ ସାଗର ସତ୍ୟାଗ୍ରହ କରୁଛନ୍ତି। ଆମ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ରହିଛନ୍ତି।
ପ୍ରଥମ ସିଂହଦ୍ୱାରରେ ମହାପ୍ରଭୁଙ୍କ ଦ୍ୱାରରେ ଆନ୍ଦୋଳନ ହୋଇଥିଲା ଏବଂ ଆଜି ମହାପ୍ରଭୁଙ୍କ ଶ୍ୱଶୁର ଘର, ମହାପ୍ରଭୁଙ୍କ ଶ୍ୱଶୁର ଘର ଇଏ ହେଲା ଚକ୍ରତୀର୍ଥ, ଏଇଟା ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ବାପଘର। ଶ୍ୱଶୁର ଘରୁ ଆଜି ଆବାସ ଦିଆଯାଉଛି। ସରକାର ଯଦି ଘୁମେଇ ଯାଇଛନ୍ତି, ଶୋଇଯାଇଛନ୍ତି, ମୁଖ୍ୟ ପ୍ରଶାସକ ବେଆଇନ ଭାବରେ ଯେଉଁ ନିଷ୍ପତ୍ତି ନେଲେ, ବିନା ପରିଚାଳନା କମିଟିର ନିଷ୍ପତ୍ତିରେ, ବିନା ଗଜପତିଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ମନ୍ଦିର ବନ୍ଦ କରିଦେଲେ। ଯେଉଁଠି ପଞ୍ଚାୟତ ଇଲେକ୍ସନ ହେଉଛି, ମଲ୍ ଖୋଲା, ସବୁ ଖୋଲା, ଲିଙ୍ଗରାଜ ମନ୍ଦିର ଖୋଲା, ଚାରି ଧାମ ଖୋଲା, ସବୁ ରାଜ୍ୟରେ ଇଲେକ୍ସନ ହେଉଛି, କ'ଣ ପାଇଁକା ବର୍ତ୍ତମାନ ବନ୍ଦ କଲେ? କାହା ନିଷ୍ପତ୍ତିରେ ବନ୍ଦ କଲେ? ବେଆଇନ ନିଷ୍ପତ୍ତି ବିରୁଦ୍ଧରେ ଆଜି ସାଗର ସତ୍ୟାଗ୍ରହ ଜଗନ୍ନାଥ ସେନା ପକ୍ଷରୁ ଏବଂ ପୁରୀର ସବୁ ଗରିବ ଉଠା ଦୋକାନୀ, ସମୁଦ୍ର କୂଳ କ୍ଷୁଦ୍ର ବ୍ୟବସାୟୀମାନେ ଆଜି ଏକାଠି ହେଇଛନ୍ତି। କାରଣ ଆପଣମାନେ ଜାଣନ୍ତି, ଏଠିକି ଲୋକ ଆସିଲେ ସାରା ଓଡ଼ିଶାକୁ ରାଜସ୍ୱ ଆସିବ, ପର୍ଯ୍ୟଟନ ରାଜସ୍ୱ, ଏବଂ ଏଠି ରିକ୍ସାବାଲା, ଅଟୋବାଲା, ହୋଟେଲବାଲା, ରେଷ୍ଟୁରାଣ୍ଟବାଲା, ଗାଇଡ୍, ଆଳୁବାଲା, ପିଆଜବାଲା ଏବଂ ଦୀପବାଲା, ଲକ୍ଷ୍ମୀବଳିତାବାଲା, ଉଠା ଦୋକାନୀ, ବଡ଼ଦାଣ୍ଡ ଉଠା ଦୋକାନୀ, ସମୁଦ୍ର କୂଳ ଉଠା ଦୋକାନୀ ଏବଂ ଏଣ୍ଟାୟାର ପୁରୀର ଅର୍ଥନୀତି ମନ୍ଦିର ଉପରେ ଡିପେଣ୍ଡ କରୁଛି।
ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି। ଆପଣ କ'ଣ ବ୍ୟବସାୟ କରନ୍ତି? ଶ୍ରୀମନ୍ଦିର କ'ଣ ନ ଖୋଲିଲେ ଆପଣଙ୍କର ବ୍ୟବସାୟ ଚାଲିବ ନାହିଁ?
ମନ୍ଦିର ବନ୍ଦ ହେଇଗଲେ ଆମେ ଚଳିବୁ କେମିତି? ଗରିବ ଲୋକଙ୍କର ମନ୍ଦିର ବନ୍ଦ କରିଦେଲେ ଲୋକ ଆସିବେ କି? ଲୋକ ଆସିଲେ ସିନା ଆମେ ଚଳିପାରିବୁ। ଲୋକ ତ ଆସିପାରିବେନି ମନ୍ଦିର ବନ୍ଦ କରିଦେଲେ। ଆରେ ମନ୍ଦିର ବନ୍ଦ କରିକି ସବୁଆଡ଼େ ସବୁ ତ ଖୋଲା ହେଇଛି।
ଆଜ୍ଞା, ଆମର ନିହାତି ଦରକାର। ଆମେ ଲକଡାଉନ ସଟଡାଉନ କରିକି ଆମର ଗରିବମାନଙ୍କୁ ବହୁତ ହନ୍ତସନ୍ତ କରିସାରିଲେଣି। ଆମର ଏଠାର ପ୍ରଶାସନ କ'ଣ ନିଦ ଭାଙ୍ଗୁନି? ଏ ଗରିବ ଲୋକ ଚଳିବେ କେମିତିଆ? ଲୋକମାନଙ୍କୁ ହନ୍ତସନ୍ତ କାହିଁ କରୁଛନ୍ତି? ଇଆଡ଼େ ମନ୍ଦିର ବନ୍ଦ କରିଦେଉଛନ୍ତି। ମନ୍ଦିର ବନ୍ଦ କଲେ ଲୋକ ଚଳିବେ କେମିତିଆ? ଗୋଟେ ଜିନିଷ, ଆମର ମନ୍ଦିର ତୁରନ୍ତ ଖୋଲାଯାଉ।
ତେଣୁ ଇଏ ନିଶ୍ଚିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବେ ପାଲଟିଛି, ଯେଉଁଠି ପ୍ରଥମେ ଶ୍ରୀ ଜଗନ୍ନାଥ ସେନା ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା, ଏବେ ଦ୍ୱିତୀୟ ପର୍ଯ୍ୟାୟରେ ସାଗର ସତ୍ୟାଗ୍ରହ କରୁଛନ୍ତି ଶ୍ରୀ ଜଗନ୍ନାଥ ସେନା ଏବଂ ବ୍ୟବସାୟୀ ସଂଘ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।